ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ ଜଣାଉଛି BR movie ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରା ଆମ ଏ ଓଡ଼ିଆ ପାଲା ଏ ଝରକା କାର୍ଯ୍ୟକ୍ରମରେ।
ନମସ୍କାର, ମୁଁ ହେଉଛି ଗାୟିକା ଶ୍ରୀମତୀ ପ୍ରଭାତୀ ସ୍ୱାଇଁ। ଆଜି ମୋର ବିଷୟବସ୍ତୁ ଥିଲା ଜୈମିନୀ ଭାରତରୁ ନାଗାର୍ଜୁନ ବିଷୟ। ଆପଣମାନଙ୍କୁ କେମିତି ଲାଗିଛି? ଆଉ BR movies channel ତରଫରୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ପାଲା ଦେଖନ୍ତୁ, କଳାକାରଙ୍କୁ ଭଲ ପାଆନ୍ତୁ। ଆମ କଳା ଆପଣମାନଙ୍କୁ କେତେ ଭଲ ଲାଗୁଛି, ଆପଣମାନେ BR movies channel ତରଫରୁ ଆପଣମାନେ ଏ କଳାକୁ ଉପଭୋଗ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଝରକା ଚ୍ୟାନେଲ୍ ଆପଣମାନେ ସମସ୍ତେ ଉପଭୋଗ କରି ଏ ଚ୍ୟାନେଲ୍ ଆପଣମାନଙ୍କୁ କ'ଣ କେମିତି ଲାଗୁଛି ଆପଣମାନେ ଆମମାନଙ୍କୁ ଜଣାଇଲେ ଆମେମାନେ ବହୁତ ଖୁସି ହେବୁ। ମୋର କଣ୍ଟାକ୍ଟ ନମ୍ବର ମୁଁ ଆପଣମାନଙ୍କୁ ଦେଇଦେବି, 9438481568। ନମସ୍କାର। ଆପଣଙ୍କର ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ ଗୋଟିଏ ପଦ ଲେଖିଲେ।
ଦିଅନ୍ତୁ ଆଦେଶ ନନା, ସଙ୍ଗେ ସଙ୍ଗେ ଯାଇ ଜନ୍ତୁ ପତିଙ୍କର ଯମାଳୟଟାକୁ ଉଠେଇ ଆଣି ଆପଣଙ୍କର ପଦ କଞ୍ଜରେ ମୁଁ मेरा नाम है वृकोदर, हम किसी से नहीं डरता हूँ।
ଧର୍ମାନନ୍ଦନ ବାପା ଚିନ୍ତା କରୁଛନ୍ତି। କଣ ଚିନ୍ତା କଲେ?
କଣ ଚିନ୍ତା କଲେ?
କହିଲେ ତାତ ଜନନୀ ଉପକାର ସେ ଉପକାର, ତାତ ଜନନୀ ଉପକାର ସେ ସୁଝିକେ ପାରି ବା କୁମାର। ମୋ ବାପା, ପିତା ମାତାଙ୍କ ଋଣ ପୁଅ ଝିଅ ମାନେ ଆଜ୍ଞା ସୁଝି ପାରନ୍ତି ନାହିଁ।
ନା ନା।
ପିତା ମାତା ଜୀବନ ଆଉ ଯୌବନକୁ ତୁଳ ତୁଳ ବହନ କରି ପୁତ୍ର ସନ୍ତାନ ପାଳନ କରିଥାନ୍ତି ଭବିଷ୍ୟତ ପିଣ୍ଡ ଦାନରୁ ମୁକ୍ତି ପାଇବା। ମହାକବି କାଳିଦାସଙ୍କର ଗୋଟିଏ ଲେଖା କଣ ଲେଖିଲେ? ବାପା କାଳିଦାସ ମହାପଣ୍ଡିତ,
କାଳିଦାସ ମହାପଣ୍ଡିତ,
ନବରତ୍ନ ମଧ୍ୟ ହେଲା ଲଳିତ,
କାଳିଦାସ ମହାପଣ୍ଡିତ,
ମେଳା ଦୟା କରୁଥିଲା ଚଣ୍ଡିତ,
କାଳିଦାସ ମହାପଣ୍ଡିତ,
ପଦ ଲେଖୁଥିଲା ଖଣ୍ଡି ଖଣ୍ଡିତ,
କାଳିଦାସ ମହାପଣ୍ଡିତ,
ସେ ଖ୍ୟାତାଳ ହେଲା ଲଣ୍ଡିତ।
କାଳିଦାସ ମହାପଣ୍ଡିତ।
କାଳିଦାସ ଥିଲେ ଆଜ୍ଞା ବାଲ୍ୟରୁ ମୂର୍ଖ। ବିଦ୍ୟାପତି ସରସ୍ୱତୀକୁ ବର ମାଗି ସେ ହେଇଛନ୍ତି ବାପା ଏ କଳି ଯୁଗରେ ବାବା ମହାକବି କାଳିଦାସ।
କାଳିଆ ହୁଣ୍ଡାରୁ,
କାଳିଆ ହୁଣ୍ଡାରୁ ସେ ହେଲା ମହାକବି କାଳିଦାସ, ଯାହାକୁ କୁହାଯାଏ ବାପା ଇଣ୍ଡିଆନ ସେକ୍ସପିୟର।
କାଳିଦାସ, Understand my
ଧନ ତାଙ୍କ ନିକଟରେ ଅଭାବ ହେଲା ନାହିଁ, ସାରା ଜଗତରେ ଆଦର ତଥା ପୂଜା ପାଇଲେ। ସେଇ ମହାକବି କାଳିଦାସଙ୍କର ଗୋଟିଏ ଲେଖା କହିଲା, ଦାରା ପ୍ରୟୋଜନ ପୁତ୍ର, ୟା ପୁତ୍ର ପିଣ୍ଡ ପ୍ରୟୋଜନ, ଧନ ପ୍ରୟୋଜନ ମିତ୍ର ଧନ ସର୍ବତ୍ର ପ୍ରୟୋଜନ।
ଗୋଟିଏ ଲେଖା।
ଦାରା ବୋଲନ୍ତେ ବାପା ସ୍ତ୍ରୀ, ମାନବ ଯଥା ସମୟରେ ସ୍ତ୍ରୀଟିଏ ଗ୍ରହଣ କରେ ପୁତ୍ର ସନ୍ତାନ ଆଶାରେ, ପୁଅଟିଏ ପିଣ୍ଡଦାନ କରିବ, ହିତ କଥା ଶୁଣିବାକୁ ମିତ୍ରର ଆବଶ୍ୟକ।
ସ୍ତ୍ରୀ। ହଁ।
ଧନ ବାପା ସବୁ କ୍ଷେତ୍ରରେ ପ୍ରୟୋଜନ।
ହଁ।
ଧନ ବୋଇଲେ ସୁନା ରୂପା ଟଙ୍କା ପଇସା ନା ନାହିଁ।
ଇଏ ନୁହଁ।
ତେଣୁ ବାପା ଏଣେ ଘଟଣା ହୋଇଛି କଣ ନା, ଧର୍ମାନନ୍ଦନ ଡାକିଦେଲେ, ଦେବର୍ଷି
କଣ ଘଟଣା ହେଇଛି? ହଁ, କୁହ,
ଆପଣ ସାହାଯ୍ୟ କରନ୍ତୁ, ଆମ ପିତା କେମିତି ନର୍କରୁ ଉଦ୍ଧାର ପାଇବେ।
କଣ ସାହାଯ୍ୟ କରିବି କୁହନ୍ତୁ। ଏଇ ସାହାଯ୍ୟ ଯୁଧିଷ୍ଠିର, ଆପଣ ତାହେଲେ ସାହାଯ୍ୟ ମାଗୁଛନ୍ତି ମତେ, ମୁଁ ତାହେଲେ ଆପଣଙ୍କୁ ବତଉଛି, ଶୁଣନ୍ତୁ କେମିତି ଆପଣ ଉଦ୍ଧାର ହେବେ।
ଆଜ୍ଞା। କୁହନ୍ତୁ ଆଜ୍ଞା। ଦେବର୍ଷି ନାରଦ ବାପା କହିଦେଲେ, କହିଲେ ବୋଇଲା ଦେବର୍ଷି 4 ଦିନ ମଧ୍ୟ ଆରେ କର ପିତୃ ଶ୍ରାଦ୍ଧ, କେତ ସନକୁ ମାଂସ ଆଣୁ ଯାଇ କରି ଅଣ୍ଡାବଧ।
ଡାକିଦେଲେ ଧର୍ମନନ୍ଦନ, 4 ଦିନ ଭିତରେ ଗଣ୍ଡା ମାରି ମାଂସ ଆଣି
ହଁ। ଆଜ୍ଞା। ଆଜ୍ଞା।
ହଁ।
ପିତୃଶ୍ରାଦ୍ଧ ଦେଲେ ପିତା ତୁମର ନର୍କରୁ ଉଦ୍ଧାର ପାଇବେ।
ହଁ। ଆଜ୍ଞା, ନିଶ୍ଚୟ ଆପଣଙ୍କ କଥା ଆମେ ଶିରଧାର୍ଯ୍ୟ।
ହଁ, ତାହେଲେ ମତେ ଏବେ ବିଦାୟ ଦିଅ, ମୁଁ ଯଦି ମୁଁ ଆସୁଛି।
ଯାଆନ୍ତୁ ଦେବର୍ଷି ନାରଦ।
ବିଦାୟ ହେନି ନାରଦ ଗଲା କିଛି କଥା। ଦେବର୍ଷି ନାରଦ ବାପା ଚାଲିଗଲେ।
ଚାଲିଗଲେ।
ଏଣେ ଘଟଣା ଆଜ୍ଞା ହୋଇଛି କଣ ନା, ଦେବର୍ଷି ଆସି ପହଞ୍ଚିଗଲେ ଯମଙ୍କ ପାଖରେ।
ହଁ।
ହଁ।
ଡାକିଲେ, ଜନ୍ତୁପତି, ତମକୁ ଗୋଟା କାମ କରିବାକୁ ପଡିବ।
ଆଜ୍ଞା। କଣ କହୁନାହାନ୍ତି?
ଆସନ୍ତା କାଲି ଇଏ ମର୍ତ୍ତ୍ୟପୁରର ଯେତକ ଗଣ୍ଡା ଅଛି ସବୁ ତୁମେ ହରଣ କରିବ।
ହଁ। ହଁ। ଠିକ ଅଛି।
ଗୋଟିଏ ଗଣ୍ଡା ହରଣ କରିବନି।
ସେ କୋଉ ଗଣ୍ଡାଟା ଆପଣ ମତେ ଟିକେ କହିଦିଅନ୍ତୁ।
ମା ପାର୍ବତୀଙ୍କର ପାଳିତ ଗଣ୍ଡା ଗଙ୍ଗା କୂଳରେ ଆଜ୍ଞା ବୁଲୁଛି।
ଠିକ ଅଛି।
ଅର୍ଜୁନର ପୁଅ ନାଗାର୍ଜୁନ ସେ ଗଣ୍ଡାର ଦାୟିତ୍ୱ ନେଇଛି।
ହଁ।
ତମେ ସେହି ଗଣ୍ଡାକୁ ହରଣ କରିବ ନାହିଁ।
ଠିକ ଅଛି।
କାରଣ ଅର୍ଜୁନ ଯେତେବେଳେ ସମସ୍ତ ଜଙ୍ଗଲ ବୁଲି ବୁଲି ଗଣ୍ଡା ନ ପାଇ ସେଇ ଗଣ୍ଡାକୁ ଶିକାର କରିବ, ଫଳରେ ପିତା ପୁତ୍ରଙ୍କର ଯୁଦ୍ଧ ହବ।
କାରଣ ବଧିଦବ,
ହବ।
ମୋ ଲାଭ କଣ?
ଠିକ ସେତିକି ବେଳେ ବାପା ହରିହରଙ୍କର ମିଳନ ହେବ, ତମେ କୁଷ୍ଠରୁ ମୁକ୍ତ ହବ।
ମିଳନ ହେଲା ପରେ
ତେଣୁ ବାପା କଳହ ପ୍ରିୟ ଦେବର୍ଷି ନାରଦ ଏ କଥା ଯମଙ୍କ ନିକଟରେ ପ୍ରକାଶ କରିଦେଲେ।
ହଁ। ହଁ।
ଏଇଟା ହସ୍ତିନାର ଘଟଣା ହୋଇଛି କଣ?
ହଁ।
ଧର୍ମାନନ୍ଦନ ଯୁଧିଷ୍ଠିର ଡାକିଲେ, ବାବୁରେ ଅର୍ଜୁନ, ତମ ଛଡା ଏ କାମ ଆଉ କେହି କରିପାରିବେନି।
ବାବା। ଆଜ୍ଞା। କଣ କୁହନ୍ତୁ?
ତମେ ଯାଅ, 4 ଦିନ ଭିତରେ ଗଣ୍ଡା ମାରି ମାଂସ ଆଣିଲେ ପିତୃଶ୍ରାଦ୍ଧ ଦିଆଯିବ।
ଠିକ ଅଛି ଆଜ୍ଞା।
ତେଣୁ ଆଜ୍ଞା ଜ୍ୟେଷ୍ଠ ଭ୍ରାତାଙ୍କୁ ପ୍ରଣାମ ଜଣାଇ ତୃତୀୟ ପାଣ୍ଡବ ଅର୍ଜୁନ କାନ୍ଧର ଧନୁତୀର ପକାଇ ବାପା ଜଙ୍ଗଲକୁ ବାହାରି ପଡ଼ିଲେ।
ଜଣାଇ। ପକାଇ।
ଚାଲିଛନ୍ତି ଜଙ୍ଗଲ ଭିତରେ। ଜଙ୍ଗଲର ଶୋଭାଟା କେମିତି ହୋଇଛି?
ହଁ, ଜଙ୍ଗଲଟା ବଣ ଭଳିଆ ହେଇଥିବ ଆଉ କଣ?
କେମିତି?
ବଣଟା।
ହଁ, ବଣଟା କାନନ ଭଳିଆ ହେଇଥିବ।
ଜଙ୍ଗଲଟା।
ଜଙ୍ଗଲଟା ଜାଣିପାରୁନୁ କେମିତିଆ? ବିପିନ ଭଳିଆ ହେଇଥିବ।
ବିପିନ।
ବିପିନ ହେଇଥିବ କେମିତିଆ ଜାଣି? ତୋଟା ଭଳିଆ, କିଆ ବୁଦା ଭଳିଆ।
ତୋଟାଟା ଲଟା ଭଳିଆ ହେଇଥିବ।
କିଆ ବୁଦା କେମିତିଆ ହେଇଥିବ? ବୁଦା ବୁଦା କିଆ।
ସବୁ ଜାଣିଛି ମାମୁଁ।
ତେଣୁ ଆଜ୍ଞା
ହଁ।
ହଁ।
ମୋ ବାପା ଜଙ୍ଗଲର ଶୋଭାଟା କେମିତି ହୋଇଛି?
କେମିତି?
କବି କିଏ?
ଆପଣଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଭଞ୍ଜ ବର୍ତ୍ତମାନ ଆସିଲେ।
ତେଣୁ ବାପା
ଏତେ ଡେରିରେ ଶୋଇଥିବ, ତାଙ୍କୁ ଉଠଉଛ?
ବାବୁ ବୈଦେହୀଶ ବିଳାସ ବନ ପ୍ରାସ ଗୋଟିଏ ପଦ ପ୍ରମାଣ କରିଛନ୍ତି ଜଙ୍ଗଲର ଶୋଭାଟା କେମିତି ହୋଇଛି।
ହଁ।
ବୃହତ ଭାନୁ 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 ପ୍ରଭାତ ନାହିଁ, ବୃହତ ଭାନୁ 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 ପ୍ରଭାତ ନାହିଁ, ବୃହତ ଭାନୁ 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 ପ୍ରଭାତ ନାହିଁ, ବୃହତ ଭାନୁ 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 ପ୍ରଭାତ ନାହିଁ। मेरा जीवन कोरा कागज कोरा ही रह गया, मेरा जीवन कोरा कागज कोरा ही रह गया।
ଇଏ ପ୍ରକୃତର ତୁମର ସାଧାରଣ ଜ୍ଞାନ ନାହିଁ।
ଯାରେ ଗଭୀର ଜ୍ଞାନ ତାର ସାଧାରଣ ଜ୍ଞାନ କଣ ଦରକାର?
ବସ।
ପ୍ଲଟଟା ପକେଇଦେଲ। କିଶୋର କୁମାର ମୋ ଦୋସ୍ତ ଚାଲିଗଲେ ଆକ୍ସିଡେଣ୍ଟରେ।
ହଁ। ହିନ୍ଦୀ ଫିଲ୍ମ କଥା ମନେ ପଡିଯାଉଛି।
ତାଙ୍କ କଥାଟା ଶୁଣି ଗୀତଟା ମନ ପଡ଼ିଗଲା।
ବସିବ ନା?
ଆପଣ ସେ କଥା କଣ ବୁଝିବେ? ବୁଝିବୁ।
ଇଏ ସହି ବାବୁ, ତମେ କାଲି ପାଲାକୁ ଆଉ ଯିବନି।
ଆଜ୍ଞା। ନେଭାର।
ଦୟାକରି ମୁଁ ବାବୁମାନଙ୍କ ସମ୍ମୁଖରେ ହାତ ଯୋଡ଼ି ତୁମକୁ କହୁଛି, କାଲି ଯିବନି ତମେ।
କାଲି ରିହର୍ସାଲ ହବ।
ଠିକ ଅଛି, ପଇସା ଗଲା ପଠେଇଦବା ଆମ ଘର।
ତେଣୁ ବାପା କବି କଣ ଲେଖିଲେ?
ହଁ। କଣ ଲେଖିଲେ?
କହିଲା ବୃହତ ଭାନୁ ଭାନୁ ଭାନୁ।
କଣ ବୃହତ ଭାଲୁ ଭାଲୁ ଭାଲୁ? ସେ ଜଙ୍ଗଲରେ ଜମା ଭାଲୁ ନଥିଲେ।
ଆରେ ହେ, ମୁଁ ଭାନୁ କହିବି ତମକୁ ଭାଲୁ ଶୁଭିବ?
ହଁ। ହଁ, କାହିଁକି ତିନିଟା ଭାନୁ ଲେଖା ହେଲା?
କାହିଁକି?
ଜାଗା ସର୍ଟ ଥିଲା।
କଣ?
ଆଉ କଣ ପାଇଁ କୁହନ୍ତୁ? ବୃହତ।
ତିନିଟା ଭାନୁ କଣ?
ହଁ,
କଣ?
ତମେ କହିଲ।
ମୁଁ ଜାଣିନି।
ଆଉ କହୁଛ ତିନିଟା ଭାଲୁ।
ଆମେ ଜାଣିଥିଲେ ତ ଗାଁ ହେଇଥାନ୍ତୁ ନା।
ଗୋଟିଏ ଭାନୁ ହେଲା ସୂର୍ଯ୍ୟ, ଆଉ ଗୋଟିଏ ଭାନୁ ହେଲା ଅଗ୍ନି,
ହଁ,
ହଁ,
ଆଉ ଗୋଟିଏ ଭାନୁ ହେଲା ସୂର୍ଯ୍ୟଙ୍କର କିରଣ। ସେ ଜଙ୍ଗଲରେ ବାପା ସୂର୍ଯ୍ୟଙ୍କର କିରଣ ପଡୁନାହିଁ।
କଣ ପାଇଁ?
କଣ ପାଇଁ ନା ବୃତ ମାଳ ମାଳ ମାଳତୀ ଲତା ଯହି। ସେ ଜଙ୍ଗଲରେ ତମାଳ ବୃକ୍ଷରେ ମାଳତୀ ଲତା ଗୁଡ଼ିକ ବେଷ୍ଟିତ ହୋଇ ମାଡ଼ିଥିବାରୁ ସୂର୍ଯ୍ୟଙ୍କର କିରଣ ତଳକୁ ପଡୁନାହିଁ।
ହଁ ହଁ, କି ଉପମା ଉପମୟ।
ଏମିତି ଏକ ଜଙ୍ଗଲ ଭିତରେ ଆପା ଚାଲିଛନ୍ତି ତୃତୀୟ ପାଣ୍ଡବ ବୀର ଫାଲ୍ଗୁନି। ଗୋଟିଏ ଜଙ୍ଗଲରୁ ଅନ୍ୟ ଗୋଟିଏ ଜଙ୍ଗଲ ବୁଲିଲେନି, କିନ୍ତୁ କେଉଁଠାରେ ଗଣ୍ଡାଟିଏ ପାଉନାହାନ୍ତି।
ହଁ, ନା ନା,
ଇତିମଧ୍ୟରେ 3 ଦିନ ବିତିଗଲା। ଚିନ୍ତା କଲେ ଅର୍ଜୁନ, 3 ଦିନ ଯାଇ 4 ଦିନ ହେଇଗଲେ ପିତୃଶ୍ରାଦ୍ଧ ଗଡ଼ିଯିବ, ପିତାକୁ ଉଦ୍ଧାର କରିପାରିବି ନାହିଁ,
ଗଡ଼ିଯିବ।
ନା ନା,
କରିବି କଣ?
ହଁ
ରାତି ପାହି ପ୍ରଭାତ ହୋଇଯାଇଛି। ଗୋଟିଏ ପଦ ସ୍ୱଭାବ କବି
ସାର୍, ପ୍ରଭାତଟା ଦେବେ ଯେ ପଦ୍ୟରେ ନୁହଁ। ଇଏ 8 ଦିନ ହେଲା ପାଲା ଗଡ଼ି ଯାଇଛି। ଏଇଠି କଥାବାର୍ତ୍ତା ହଉଥିଲେ ମଉସା ମାଉସୀ ଭାଇ ଭଉଣୀ ମାନେ କହିଲେ ପାଲାଟା ହେଇପାରିଲାନି ଭଲ।
କାଇଁ
ଆମେ କହୁଥିଲୁ ପ୍ରଭାତୀ ସ୍ୱାଇଁ ଡାକିବୁ, ହେଲେ ତା ଦେହରେ 2 ଜଣ ଭିଲିଆନ ଖଳ ପୁରେଇ ଦେଲେ। କହିଲେ 8 ଘରୁ ଆଣିବୁ, 8 ଘର ଚାଉଳ ଫୁଟିବ, ହାଣ୍ଡି ଫଟେଇ ଦବ। ଲେକିନ ଯାଉ, ଲେକିନ ଯାଉ।
ଯାଉ ହେଇଗଲା।
ହଁ, ତେଣୁକରି
କଣ ବାପା?
ଆପଣ ସେମ୍ ଯେମିତି କଷିଦେବେ।
କଣ କଷିଦେବି?
ହଁ, କଣ କଷିବ?
କଣ କଷିଦେବି?
ଏଇ ଯୋଉ ପଡିଛି ନା ଜାଗାଟା।
ଇଏ କଣ ମସଲା କଷା ହବ?
ତମେ ବସିଲ।
ବସିବି?
ହଁ, ଆଉ
ଇଏ କଣ ବସା ପାଲା? ଇଏ ବା ଠିଆ ପାଲା।
ତମେ ଠିଆ ପାଲା କରିବ ନା କଣ?
ତମେ ଜାଣିପାରୁନା?
କଣ ଜାଣିବି?
ଚାଲ କରିବା ଠିଆ ପାଲା, ଚାଲ କରିବା ଠିଆ ପାଲା।
ହଁ, ଟିକେ ବସିବ କି ଦୟାକରି?
ସବୁ ଯନ୍ତ୍ର ପାଟିରେ ଅଛି।
ସମୟ ସୁବିଧା ଦେଖି ବାହାରିବ। ଏରେ ମାରୁଆ।
ଆରେ ଏଇଟା
ଆରେ ହେ, ତମେ ତାଙ୍କୁ ମାରିବ, କହିବ ମାଡୁଆ।
ହଁ, ଚୁଦୁ ମାରୁଆଟା।
କଣ
ହଉ,
ମୁଁ ମାଡୁଆ।
ସିଏ ମାଡୁଆ ନା ତମେ ମାଡୁଆ?
ଆଉ ଯିଏ ମାଇଲା ସେ ମାରୁଆ।
ହଁ,
ଠିକ ଠିକ ନୁହଁ? ଯିଏ ଟଙ୍କା ଦେଲା ସିଏ ଦେଲା ବାଲା ନୁହଁ?
ହଁ,
ଯିଏ ମାଡ଼ ମାଇଲା ସେ ମାରୁଆ, ଯିଏ ମାଡ଼ ଖାଇଲା ସେ ଭାରି ବଢିଆ।
ହଁ, ଆଉ କହୁ।
ବସ ପରା କବି। ଜଙ୍ଗଲର ଶୋଭାଟା କେମିତି ହୋଇଛି?
କେମିତି
ଆପଣଙ୍କର ସ୍ୱଭାବ କବି ରଙ୍ଗାଜୀବ ଗଙ୍ଗାଧର ମେହେର
ଜଙ୍ଗଲ ଗଲା,
ପ୍ରଭାତ
ବାବରେ ଗୋଟିଏ ପଦ ପ୍ରମାଣ କରିଛନ୍ତି।
ପ୍ରଭାତ ପ୍ରଭାତ
ରାତି ପାଇଁ ପ୍ରଭାତ ହୋଇଯାଇଛି।
ଶୋକରେ ଦେବେ।
ବୋଲେ ଗାଢ଼ ଅନ୍ଧକାର,
ଡୁମ୍ ଡୁମ୍ ଡୁମ୍।
ଧୀମନ୍ତ ମଣ୍ଡଳୀ, ଜ୍ଞାନୀ ମଣ୍ଡଳୀ ମୋର ଲକ୍ଷ୍ୟ କରନ୍ତୁ, ରାତି ପାଇଁ ପ୍ରଭାତ ହୋଇଯାଇଛି। ଆଉ ଗୋଟିଏ ପଦ କବି ହର ନୀଳକଣ୍ଠ ରଥ କଣ ଲେଖିଲେ?
ହଁ,
କଣ ଲେଖିଲେ?
ବୋଲେ ପ୍ରଭାତିଲା ବିଭାବରୀ
ହସିଲେ ଉଦାରେ, ହସିଲେ ଉଦାରେ,
ପଙ୍କଜବାଣୀ ଉଷା।
ଉଦୟ ପରେ, ଉଦୟ ପରେ।
ରାତି ପାଇଁ ଆପା ପ୍ରଭାତ ହୋଇଯାଇଛି।
ହଁ
ପ୍ରଭାତ କଣ ହେଇଯାଇଛି?
ହଁ,
ପ୍ରଭାତଟା କେମିତି ହେଲା?
କେମିତି ହେଲା?
ରାତି କେମିତି ପାଇଲା?
କେମିତି ପାଇଲା?
ରାତି କେମିତି ପାଇଲା? ସେମିତି ଛାଡ଼ିଦବୁ?
ହଁ,
ରାତିଟା କେମିତି ପାଇଲା? ନୁହଁ ମଉସା?
ମଉସା କାହିଁକି?
ହଇବା, ଇଏ ସବୁ ମୋ ମଉସା।
ଆଉ କଣ?
ରାତି କେମିତି ପାଇଲା
କହିଦେଲା ଆଉ
ସେମିତି କହିଦେଲେ ଛାଡ଼ିଦେବି? ପଇସା ନବ ହାଡ଼େ ହାଡ଼େ, କାମ କରିବନି ଇଆଡ଼େ ସିଆଡ଼େ। हम नहीं छोड़ूंगा, हम उड़िया का छोकरा किसी को नहीं छोड़ता है, बिरादर डाल कर मार दूंगा।
କଣ ତମେ ମାଡ଼ଗୋଳ କରିବ ନା କଣ?
ଆଉ ପଇସା ନବ ମାନେ ଛାଡ଼ିବୁ ନାହିଁ। ସେଦିନ ବର୍ଷା ହେଇଥିଲା, ଖସି ଯାଇଥିଲ, ଆଜି ନେଇ ଛୋଡ଼ୁଙ୍ଗା।
ଆଉ ଆପଣଙ୍କର ଆପା ଧନାର୍ଥ ମଞ୍ଜରୀ ଗୋଟିଏ ପଦ ପ୍ରମାଣ କରନ୍ତୁ।
ହଁ, ହଉ, ଯିଏ କରୁଛି କରୁ।
କଲେ ପ୍ରଭାତ ଦୀପ ପାଣ୍ଡୁତଂ ଚନ୍ଦ୍ରାଦିନାଥ ପ୍ରାଚ୍ୟା କୁଙ୍କୁମ ବର୍ଣ୍ଣିତଂ କୁର୍କୁଟ ଦୁର୍ଧୁନିସ୍ତଥା ତାମ୍ବୂଳସ୍ୟ ଚ ତିକ୍ତତଂ ହରଣଂ ଶ୍ରୁତି ସୀତାତା ୟା ଭୂତୁଙ୍ଗା ଶଙ୍ଖ ଶବ୍ଦ ଦିଆ ସଜନ ଚାରିଣ ବେଗ।
ଆରେ ବାह,
ଏ ପୁଅ,
କଣ କୁହ ଝିଅ?
ପ୍ରଭାତ ଦୀପ ପାଣ୍ଡୁତଂ ରାତି ପାଇଁ।
बेटा हमको नहीं पहचाना, हम कैसा आदमी है।
ଆରେ ତମେ ପାଳିଆ ମାନେ ଯେବେ ହିନ୍ଦୀ ଗାଇବ, ସଂସ୍କୃତ ଗାଇବ, ଶ୍ଲୋକ ଗାଇବ, ଆମ ଗାୟକ ମାନେ ଯିବେ କୁଆଡେ?
ଅସହ୍ୟ। ତମେ କଣ କହିଲ? ଆମେ
ତମେ ପାଳିଆ।
କଣ କହିଲ?
ଆରେ ତମେ ପାଳିଆ ପରା କହିଲି, ଆଉ ତମେ କଣ?
ପାଳିଆ ଆମେ? ଅସହ୍ୟ, ଛାଡ଼ ମତେ,
ତମେ ଆମକୁ ଶିକ୍ଷା ଦବ?
କିଏ ଧରିଛି
ଛାଡ଼ କହୁଛି, ଛାଡ଼ କହୁଛି।
ତମ? କିଏ ଧରିଛି କି? କେହି ଧରି ନାହାନ୍ତି।
କଣ କହୁଛ ପାଳିଆ?
ଛାଡ଼।
ତମ ପାଳିଆ ମାନେ ଏ ଗାୟକ ଗାୟିକାକୁ ଶିକ୍ଷା ଦେବେ ନା କଣ?
ଆମେ ପାଳିଆ,
ଆଉ ତମେ କଣ?
ଆମେ ପାଳିଆ।
ଆଉ ତମେ କଣ ମୁଖ୍ୟମନ୍ତ୍ରୀ ନା କଣ?
ମୁଖ୍ୟମନ୍ତ୍ରୀ କାହିଁ ହବୁ ଆମେ? ଇଏ ପାଳିଆ, ଆମେ ଦେଶକୁ ପାଳନ କରୁଛୁ ବୋଲି ଆମ ନାଁ ପାଳିଆ ଦିଆହେଇଛି।
ହଁ।
ଇଏ ତମେ ଏ ଦେଶକୁ ପାଳନ କରୁଛ?
I am, I am.
ଟଙ୍କାକିଆ ଚାଉଳ ତମେ ଦଉଛ, ଗହମ ତମେ ଦଉଛ, ତମକୁ ଲାଜ ଲାଗୁ।
I am, I am. I am, I am. ଏଣିକି ଭତ୍ତା ଦବୁ, କଳାକାର ଭତ୍ତା 1200 ଟଙ୍କା, ଇଚ୍ଛା ହେଲେ ନିଅ, ନହେଲେ ନାହିଁ।
ହଁ, ଇଚ୍ଛା ହେଲେ ନିଅ।
ହଁ,
ଇଏ ଶୋଇବା।
ଆଉ ତମେ ଗାୟିକା ଗାଇ ଇଚରେ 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 ଗାୟିକା।
ହଁ, ଏ ପୁଅ, ଗୋମାତାକୁ ଛୋଟିଆ ମନେ କରିବନି।
କଣ ହେଲା?
ହଁ ସତ,
ଆଉ
କଣ ଗୋମାତା ଛୋଟିଆ ମନେ କରିବୁ?
ଗୋମାତା ହଉଛନ୍ତି ଜୀବନ୍ତ ଦେବତା।
କେମିତି ଜାଣିବୁ ଆମେ?
ଦେବତା।
ମୋ ବାପା, ଗୋମାତା ହଉଛନ୍ତି ସବୁଠାରୁ ଶ୍ରେଷ୍ଠ ଦେବୀ।
କେମିତି ଜାଣିବୁ କୁହ?
ସେଇ ଆଉ ରଘୁବଂଶ କାବ୍ୟ ମହାକବି କାଳିଦାସ ଲେଖିଲେ, ଆଜା ରାଜା ଦିଲୀପ ଗୋମାତା ନନ୍ଦିନୀକୁ ସେବା କରି ରଘୁ ଭଳିଆ ପୁଅକୁ ପାଇଥିଲେ
ହଁ। ହଁ।
ହଁ,
ନା ନାଇଁ?
ହଁ।
କାହାକୁ ସେବା କରିଥିଲେ?
ଗୋମାତା ନନ୍ଦିନୀ କି?
ନନ୍ଦିନୀକୁ।
ହଁ
ହେଲା ଜଣେ ରାଜା କାହିଁ ଗାଈଟାକୁ ସେବା କଲେ? କଣ ପାଇଁ?
ହଁ ହଁ ରେ ହୁଣ୍ଡା।
ମହର୍ଷି ଲେଖିଲେ।
ହଁ ହଁ, ପଢିଛି।
ଏ ପାଠ ପଢିଛ? ପାଠ ପଢିଛ?
ହଁ, ପଢିଛି।
ପରାଶର ସଂହିତା ପଢିଛ? ଧନ ଟିକେ ରହ, ପାଟି ବନ୍ଦ କର।
ର
ପରାଶର ସଂହିତା ପଢିଛ?
ପାଠ ମୁଁ ପଢିଛି।
ହଁ,
MBF, MBF।
M B F, B A ପରେ ଏମ ନା ଏମ ପରେ ବି?
ହଁ, ବଢିଆ ପାଠ ତମର। ବିଏ ପରେ ଏମ ଏ, ମୋର ଏମ ଏ ପରେ ବିଏ। ମତେ ପଚାରନା,
ଏ ତମର କଣ ଓଲଟା ପାଠ?
ମୋ ସବୁ ଉଲ୍ଟା ପାଠ, ତମେ ଜାଣିପାର ଦେବନଗରୀ ଭାଷା ମୋର।
ଦେବନଗରୀ।
ହଁ, MBF ପାଠ ପଢିଛି, ମତେ ପଚାର ତା ଫୁଲ ଫର୍ମ କଣ, ସାଙ୍ଗେ ସାଙ୍ଗେ କହିଦେବି।
ଦେବନଗର କଣ?
କୁହ କୁହ।
ଏମ୍ ରେ ହେଲା ମାଇନର,
ହଁ
ମାଇନର
ବି ରେ ବାଇଚାନ୍ସ,
ହଁ,
by chance, minor by chance fail.
F ରେ fail.
ଆରେ ହେ, ଇଏ ମାଇନର ଫେଲ ବାଲା ଇଏ ଯିବେ ମହର୍ଷିଙ୍କର ପାଠ ପଢି।
Understand? Very good.
ପ୍ରଚାର କରୁଛି, କହିଲା ମୁଁ ପାଠ ପଢିଛି।
ତମେ କୁହ
ବାପା ମହର୍ଷି ଲେଖିଲେ, କଣ କହିଲେ?
କଣ ଲେଖିଲେ? ହଁ
ହେଲା ଗୋମୟ ଯମୁନା ସାକ୍ଷାତ, ଗୋମୂତ୍ର ନର୍ମଦା ତଥା ଗଙ୍ଗା କ୍ଷୀରୋଦ ସାଗରଂ ତ୍ରୟ ନଦୀ ପ୍ରକୃତି। ସେଇ ବାବୁ, ଗୋମାତାଙ୍କ ଶରୀରର ତିନୋଟି ନଦୀ ଅଛି।
ହଁ, ସେଇଟା
ତିନିଟା।
10 ଦିନ ତଳେ ମୋ ବିଲ ରୋଇଥିଲି, ଦି ମାଣେ ଫାଟିକିରି ମୁକୁଳା ହେଇଗଲା। ମତେ ଯଦି କହିଥାନ୍ତ
ହଁ
ହଁ,
ଗୋମାତା ଶରୀରରେ 3ଟା ନଦୀ ଅଛି, ପାଣି ମଟର ପକେଇକିରି କିଆରି କିଆରି ପାଣି ମଡ଼େଇ ଦେଇଥାନ୍ତି। ମୁଁ ନଷ୍ଟ ହେଇଗଲା ବିଲ ଗୁଡ଼ାକ।
ଏ ତମର ପ୍ରକୃତର ସାଧାରଣ ନାହିଁ।
ପାଲା ଗାଉଛି, ଯାହାର ଗଭୀର ଜ୍ଞାନ ସାଧାରଣ ତାର କଣ ଦରକାର?
ଇଏ ବାପା, ଗୋମାତାଙ୍କ ଶରୀରରେ ଯୋଉ ନଦୀ ଅଛି, ଇଏ କାଳ ପମ୍ପ ପକେଇବ?
ଆଉ ନଦୀରେ ପମ୍ପ ପଡ଼ିବନି, କୋଉଠି ଚାଳରେ ପକେଇବି?
ହଁ
ତମ 14 ପୁରୁଷ ଚାହିଁଲେ ପକେଇ ପାରିବେ ନା?
ମୁଁ ତ ପକେଇଛି, ତା ମା ପକେଇଦବ।
ହଁ, ଇଏ ଗୁରୁ ନ ଧରି ଉଦ୍ଧବ କାଉଁ ପାଇବୁ ସଦଭାବ।
ହଁ ହଁ।
ମୋ ବାପା, ଗୁରୁଙ୍କର ଆଶ୍ରିତ ନହେଲା, କରୁଣା ନହେଲା, ଭିତର ଘରକୁ ବାଟ ପାଇବନି। ଇଏ ପୁଅ ପୁଣି ଗୋମାତାଙ୍କ ଶରୀରରେ ପମ୍ପ ପକେଇବ? ହେ ବସ। ଇଏ ସେଇ ଆଉ ଇଏ ପ୍ରକୃତର କଳିଯୁଗ।
ଆଜ୍ଞା,
ନା ନାଇଁ, କଥା ଅଧିକା କହୁଛ କିନ୍ତୁ କାମ ନାହିଁ।
ହଁ, ପ୍ରଭାତ କେମିତି ହେଲା କୁହ ମ, ରାତି କେମିତି ପାଇବ?
ପ୍ରଭାତ ଦୀପ ପାଣ୍ଡୁତଂ, ଯେତେବେଳେ ରାତି ପାଇଁ ପ୍ରଭାତ। ଏ ପୁଅ, ପାଠ ତ ପଢିଛ, ଘରେ ଜଳୁଥିବା ଦୀପ ପାଣ୍ଡୁର କି ପାଉଁଶିଆ ରଙ୍ଗକୁ ଧାରଣ କରିବ।
ହଁ,
ହେଲା, ତେବେ ଜାଣିବା ଆମେ ରାତି ପାହିଲା।
ଘରେ ଜଳୁଥିବା ଦୀପ। ସାର୍ ଠିକ କଥା କହୁଛନ୍ତି। ଘରେ ଜଳୁଥିବା ଦୀପ ମଉସା ପାଣ୍ଡୁରିଆ କି ପାଉଁଶିଆ ରଙ୍ଗ ହବ, ରାତି ପାଇବ। ହେଲେ ଯଦି ମୋର ଘରେ ତେଲ ନାହିଁ, ମୋ ରାତି କେମିତି ପାଇବ? ମୋ ଘରେ ତେଲ ନାହିଁ, ମୋ ଦୀପ ଜଳିବ ନାହିଁ, ତମ ଘରେ ଯାଇକିରି ତେଲ ସଳିତା ପକେଇ ଜଳେଇବି, ମୋର ରାତି କେମିତି ପାଇବ?
ଆରେ ରାତି ଯେତେବେଳେ ପାଇବ, ଗାଁର ସବୁ ମା ମାନେ ବାବା ମାନେ କୁକୁଡ଼ା ରଖିଛନ୍ତି, କୁକୁଟ ମାନେ ରାବି ଉଠିବେ।
କୁକୁଡ଼ା ମାନେ ବୋବେଇବେ ଭୋରୁ ଭୋରୁ।
ହଁ ହଁ, ତେବେ ଜାଣିବା ରାତି ପାଇଲା।
ଆମ ଗାଁକୁ ବାର୍ଡ ଫ୍ଲୁ ରୋଗ ଆଇଛି, କୁକୁଡ଼ା ଗୋଟା ଦେଖିବାକୁ ଆଖିରେ ପକେଇବାକୁ ମିଳିବନି, କୁକୁଡ଼ା ନାହିଁ, ବାର୍ଡ ଫ୍ଲୁ ରୋଗ।
ନା। ନାଇଁ
ମୋର କଣ ରାତି ପାଇବନି ସେଦିନ? ରାତି କେମିତି ପାଇବ?
ବାବୁ ଧରିଛି ଗୋଟେ।
ଇଏ ରାତି ପାଇ ଯେତେବେଳେ ପ୍ରଭାତ ହବ, ଗାଁରେ ମନ୍ଦିର ଅଛି, ଦେବୀ ମନ୍ଦିର ହଉ, ଭଗବାନଙ୍କ ମନ୍ଦିର ହଉ, ଶିବ ମନ୍ଦିର ହଉ, ବର୍ତ୍ତମାନ ଶ୍ରାବଣ ମାସ, ସକାଳୁ ଉଠି ନନା ମାନେ ଶିବ ମନ୍ଦିରରେ ଆଜ୍ଞା ଆଗ ଜଳାଭିଷେକ କରିବି ନା ନାଇଁ?
ୟସ୍ ୟସ୍, ହଁ, ହୁଁ ହୁଁ,
ସେଇ ଶଙ୍ଖ ବାଜିବ, ଘଣ୍ଟ ବାଜିବ, ହୁଳହୁଳି କରତାଳି ପଡ଼ିବ, ତେବେ ଜାଣିବା ରାତି ପାଇଲା।
ହଁ, ୟସ୍, ଠିକ କହିଛ। ଶଙ୍ଖ ବାଜିବ, ହୁଳହୁଳି ପଡ଼ିବ, ଘଣ୍ଟା ବାଜିବ, ଦେବ ମନ୍ଦିରରେ ପୂଜା ହେଲେ ଜାଣିବ ଭୋର ହେଲା, ରାତି ପାଇଲା। ଠିକ କହିଛ। ଲେକିନ ମୁଁ ଧର କାଲ, ମୁଁ କାଲ ନା, କାନକୁ ମୋର ଶୁଭୁନି, ଲେକିନ ମୋର ରାତି କେମିତି ପାଇବ?
କାଲ ମାନେ କାନକୁ ଶୁଭୁନି। ଶୁଭୁନି।
ଆଉ
ଏ ପୁଅ, ମା ମାନେ ମୋର ମୁକ୍ତାହାର ପିନ୍ଧିଛନ୍ତି, ରାତି ପାଇଁ ପ୍ରଭାତ ହେଲା, ଛାତିରେ ପଡ଼ିଥିବା ମୁକ୍ତାହାର ଥଣ୍ଡା ଲାଗିବ, ଜାଣିବା ରାତି ପାଇଲା।
ଠିକ କଥା କହୁଛ। ମୋର କଣ ହେଲାଣି, ଆତ୍ମା ଫୁଟିକିରି ମୋର ଇଏ ହେଲାଣି।
ଆତ୍ମା ଫୁଟୁଛି, ଚାଉଳ ପକେଇ ଦଉନା।
ଠିକ କଥା କହିଛ। ସୁନାହାର ଥିଲେ ଥଣ୍ଡା ଲାଗିବ, ରାତି ପାଇଯିବ। ହେଲେ ସାର୍ କାହିଁ ମନ ପକେଇଲ?
ତମେ ଏତେ ଫେଣାଅନି, ଶୀଘ୍ର ସାରା, ସମୟ ଯାଉଛି।
ଏଇ ଯୋଉ 1999 ମସିହା ଅକ୍ଟୋବର 29 ତାରିଖ ଶୁକ୍ରବାର ରାତି 3ଟାରେ ପ୍ରଳୟଙ୍କାରୀ ବାତ୍ୟା ହେଲା,
ହଁ,
ହଁ
ସୁନାହାରକୁ ବିକିକିରି ଖାଇଦେଇଛି। ବେକରେ ହେଇଛି ଦେଖୁନାହାନ୍ତି, ପଦକ ପଡ଼ିଛି ସୂତା। ରାତି କେମିତି ପାଇବ?
ହଁ
ରାତିରେ ବାବା ମାନେ ମା ମାନେ ମୋର ମା ଲୋ ପାନ ଖାଆନ୍ତି ନାଇଁ? ରାତି ପାଇବା ଯେତେବେଳେ ପ୍ରଭାତ ହବ, ପାଟିରେ ଥିବା ପାନ ପିତା ଲାଗିବ।
ଠିକ କହିଛ। ପାନ ଖାଇଲେ ମାନେ ଭୋର ଭୋର ହେଲେ ଯିଏ ମା ମାନେ ମଉସା ମାନେ ପାନ ଖାଉଥିବେ, ହଁ, କାହିଁ ପଟ ପଟ ଯଜ୍ଞ ବର୍ଣ୍ଣନା କଲୁ, ଯଜ୍ଞ ବର୍ଣ୍ଣନା କଲୁ, ସେତେବେଳକୁ ଆସିବନି ଫେକ୍ଟାମ ଜୋର ହଁ।
ହଁ।
ଦେଖନ୍ତୁ, 26ରୁ 1 ଗଲେ କେତେ କହିଲୁ?
ହଁ,
ହଁ, 26ରୁ 1 ଗଲେ କେତେ କହିଲୁ? ଅଙ୍ଗନବାଡ଼ି ଫେଲ୍ ତୁ। 25, 24, 24, 26ରୁ 1 ଗଲେ କେତେ?
କଣ ଏ ମୋ ପିଲା ଯାହାକୁ କହିଲେ ମତେ ପଚାରିବ ନା କଣ?
ତମ ପିଲା ଏତେ ମାନିବା ପଡ଼ିବ, ଗୋଟା ଗାଁ କରିଦେଇଛ।
ଆରେ ହେ,
ହଁ,
ତମେ ଏତେ ଲମ୍ବା କଥା କୁହନି।
କଣ ଲମ୍ବା କଥା?
26ରୁ 1 ଗଲେ 25।
26ରୁ 1 ଗଲେ 24, 24।
ହଁ,
ତୋ ମା ମୋର ଭଙ୍ଗା, ତୋ ମା ମୋର ଯଜମାନ ଅଣ୍ଠ, ତ ବେଙ୍ଗ ପାଟିଆ ଖରାପ ଜଳୁନାହିଁ, ଧପ ଧପ। 24, 24। ଆଚ୍ଛା, ଭୋଟ ହବ, ରୁହ, ଭୋଟ ହବ।
ଏ ଧନ ରହ, ଭୋଟ ହେଲା।
24। ଏଇ ଭୋଟ ଦେଖିବେ ହେବ, ଆପଣଙ୍କର ବାକ୍ସରୁ ଗୋଟା ବାହାରିବନି, ମୋର ସବୁ।
ହଁ, କାଇଁ କଣ ହେଲା?
26ରୁ 1 ଗଲେ 24, ମୋର ଭୋଟ ହବ।
25 ନା?
କେମିତି କହିଲ?
ଆରେ 26ରୁ 1 ଗଲା 25। ଆଉ ଥିବ ପରା।
ଆଚ୍ଛା, ତ ପାଠ ପଢିଛ?
ନା,
ନାଇଁ, ଆଉ ତମକୁ ପଚାରିଲା ହବ କଣ?
ପାଠ ମୁଁ ପଢିନି, ତମେ ପଢିଛ।
ଆଚ୍ଛା, ଇଂଲିଶ ଅକ୍ଷର କେଇଟା?
26ଟା।
26ଟା ଅକ୍ଷର ଇଂଲିଶ।
ହଁ,
ଇଏ ଆଉ କେ ଯିବ?
ହଁ।
କେତେ ରହିଲା?
ମାନେ 26ଟା ଅକ୍ଷରରୁ ଏ ଚାଲିଯିବ ଆଉ କେ ଚାଲିଯିବ।
ହଁ, ଏକ ଏକ। ମୋର ଭୁଲ ହବ? ପଣ୍ଡିତଙ୍କର ଭୁଲ ହବ?
ହଁ।
24। ମୁଁ କଣ ତମର ଗୋଟା ଭୋଟ ରହିବନି?
ବସ ବସ।
ଏ ପା ନରେନ୍ଦ୍ର ମୋଦି।
ସତ।
ଚା ବିକିଲେ ବି ପୁରା ରଢ ଚା ଦେବି। ଚା ଟିକେ ଦଉନା।
ଦର୍ଶକ ବନ୍ଧୁ, ଆମର ଏ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା? ଆପଣଙ୍କର ମତାମତ ନିଶ୍ଚିତ ଭାବରେ ଦେବେ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।